ଭାରତର ଗଣତାନ୍ତ୍ରିକ ଯୁବ ଫେଡରେସନ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କଲ୍ୟାଣ ମଣ୍ଡପଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ସଂଗଠନର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ଯୋଗଦେଇ ଦେଶରେ ସାମ୍ପ୍ରତିକ ପରିସ୍ଥିତିରେ ଯୁବକମାନଙ୍କ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୁବ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ, ଯାହାକି ସରକାର ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି। ଫଳରେ ଲକ୍ଷାଧିକ ଯୁବକ ଦିଗହରା ହୋଇ ବେକାର ହୋଇ ଦାଦନ କୁଲି ଖଟୁଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଖଣି ଖାଦାନ, ପ୍ଲାଣ୍ଟ ଓ ସାଇଡିଂରେ ପରିପୂର୍ଣ୍ଣ ଥିଲେ ସୁଦ୍ଧା ଏଠାକାର ଯୁବକ ଯୁବତୀମାନେ ବେରୋଜଗାର ହୋଇ ଘରେ ବସି ରହିଛନ୍ତି। ତେଣୁ ଉକ୍ତ ସମ୍ମିଳନୀରେ ବନ୍ଦ ଥିବା ଖଣି ଖାଦାନର ପୁନଃ ଉଦ୍ଧାର ସହ ସ୍ଥାନୀୟ ନିଯୁକ୍ତି, ରାସ୍ତା ନିର୍ମାଣ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟରେ ଉନ୍ନତି ଦାବି କରି ଆନ୍ଦୋଳନ ଜାରି ରଖିବାକୁ ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଫେଡେରେସନ ପକ୍ଷରୁ କୋଇଡ଼ା ବ୍ଲକ ପାଇଁ 19 ଜଣିଆ ଟିମ୍ ନିର୍ବାଚିତ କରାଯାଇଥିଲା।
ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ DYFI ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! DYFI ଜିନ୍ଦାବାଦ! ଜିନ୍ଦାବାଦ!
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।